ହାଏ ଫ୍ରେଣ୍ଡସ୍, ମୁଁ ମୁନା ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓ ସହିତ, ଯେଉଁଟାକି ଆପଣଙ୍କର ଆଶ୍ୱିନ ମାସରେ ମା ଗଜଲକ୍ଷ୍ମୀ ପୂଜା। ସେ ଅବସରରେ ଆପଣଙ୍କୁ ନେଇ ଆସିଛି ଏକ ନୂଆ ଭିଡ଼ିଓ, ଯେଉଁଟାକି ମା ଗଜଲକ୍ଷ୍ମୀଙ୍କର ପୂଜା ଆମର ଷ୍ଟାର୍ଟ ହେଇଯାଇଛି। ଏବେ ଆମର କଳସ ବୁଡ଼ା ପାଇଁ ରେଡ଼ି ଚାଲିଛି। ଦେଖନ୍ତୁ, ଏପଟେ କୁଆଁରୀମାନେ ବି ତାଙ୍କର କୁଆଁର ପୂର୍ଣ୍ଣିମା ବିଶେଷ ଅବସ୍ଥା। ଆଉ
ଗାୟତ୍ରୀ ଛନ୍ଦ ଆପୋ ଦେବତା ମାଜନି ଓಂ ଆପହିଷ୍ଟାମୟର୍ଭବ ସ୍ଥାନ ଭଜେ ଦଧାତନଂ ମହେରଣାୟ ଚନ୍ଦନ ତିଳ ତଣ୍ଡୁଳ ପୁଷ୍ପାଣି ତୁଳସୀ ଦଳମୁଖିବେତ୍ ସଦର୍ଭ ଚରଣାପେତಂ ତାମ୍ରପାତ।
ଦେଖନ୍ତୁ, ଆମର ବର୍ତ୍ତମାନ କଳସ ବୁଡ଼ା ଶେଷ ହେଇଛି। ବର୍ତ୍ତମାନ ଛେରା ମାନେ ପହଁରା ମାରୁଛନ୍ତି ସାଗରିକା, ପାଣି ଛିଞ୍ଚୁଛନ୍ତି ନିରୁପମା ଏବଂ ମୃଦଙ୍ଗରେ ଅଛନ୍ତି ଆମର ଆପଣଙ୍କର କୁନୁ, ଯିଏକି ସମିତି ଗାଣ। ଆମେ ବର୍ତ୍ତମାନ କଳସ ବୁଡ଼ା ଶେଷ ହେଇକି ଯାଉଛୁ, ମା ଲକ୍ଷ୍ମଣ ମଣ୍ଡପ ପାଖକୁ ଯାଉଛୁ ଆମେ।
ଏ ଟିକେ ରୁହ, ସେ ଆସନ୍ତୁ, ସବୁ ସାଙ୍ଗରେ ଯିବ। ତମେ ପଳେଇ ତ ସେ।
ଦେଖନ୍ତୁ, ବର୍ତ୍ତମାନ କଳସ ବୁଡ଼ା ଶେଷ ହେଇଛି। ଆମେ ଆସି ଲକ୍ଷ୍ମୀ ମଣ୍ଡପ ପାଖରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ସୁପ୍ରିୟା ମ୍ୟାଡ଼ାମ ଫୁଲ ସହିତ ଫଳ ଭୋଗଡାଲା ନେଇ ଆସି ପହଞ୍ଚନ୍ତି ମଣ୍ଡପ ପାଖରେ। ଦେଖିପାରୁଥିବେ, ମଣ୍ଡପ ପାଖରେ ଲୋକ କେମିତି ଅଛନ୍ତି।
ଘଣ୍ଟା ଖେଳୁଥିଲେ।
ସେ ଲୋକ ପହଞ୍ଚି ବର୍ତ୍ତମାନ ଆମର ମା ଲକ୍ଷ୍ମୀଙ୍କର ଭକ୍ତମାନେ ରାତି ସାରା ବସି ପୂଜା କରି ପୂଜା ବସିଲେ। ରାତି ସାରା ବର୍ତ୍ତମାନ ପୂଜା ଚାଲିବ। ଆଉ ବର୍ତ୍ତମାନ ଆଜି ହେଉଛି ମା ଲକ୍ଷ୍ମୀଙ୍କର ପୂଜା। ରାତି ସାରା ପୂଜା, ଭୋଗଡାଲା ରେଡ଼ି ଅଛି। ରାତି ସାରା ପୂଜା ଚାଲିବ। ବର୍ତ୍ତମାନ ସବୁ ବସିଛନ୍ତି, ପୂଜା ମଧ୍ୟ ଚାଲିଛି। ଆପଣ ଭିଡ଼ିଓଟି ଶେଷ ଯାଏଁ ଦେଖନ୍ତୁ, ଜାଣିପାରିବେ ଆମର ଥାର କେମିତି ଲକ୍ଷ୍ମୀ ପୂଜା ହୁଏ, କେମିତି ପୂଜା ପାଳନ କରାଯାଏ, କେମିତି କ'ଣ କ'ଣ ହୁଏ। ଆଉ ଦେଖନ୍ତୁ।
ଗରମ ଲାଗୁଛି ନା ଟିକେ ଏଠି ବସିଲା ଆଉ ସବୁ ଘେରେଇ ହେଇଛି।
ଶଙ୍ଖ ମାର, ଶଙ୍ଖ ମାର।
ସକାଳ ଆଳତି, ସକାଳ ଆଳତି ଦେଖିପାରୁଥିବେ। ଆପଣଙ୍କର ନନା କେମିତି ପୂଜା କରୁଛନ୍ତି ଆଳତି। ମାଡ଼ିଲ ତୁ, ମାଡ଼ିଗଲା ତୁ। ଦେଖିପାରୁଥିବେ, ଏଠି ଆମର ଚାଲିଛି, ପୂଜା ଚାଲିଛି। ଏଠି ଆମର ଉମାମଣି ଯାଇକି ଲକ୍ଷ୍ମୀପୁରାଣ ବହି ପଢ଼ୁଛନ୍ତି। ଆଉ ଆପଣଙ୍କର ନନା ବର୍ତ୍ତମାନ ସଂକଳ୍ପ ସନ୍ଧ୍ୟା ଆଳତି କରୁଛନ୍ତି। ଦେଖିପାରୁଥିବେ, ସନ୍ଧ୍ୟା ଆଳତି ପୂଜା କାର୍ଯ୍ୟକ୍ରମ ଚାଲିଛି।
ସନ୍ଧ୍ୟା ଆଳତି ଚାଲିଛି। ବହୁତ ଦର୍ଶକ ଅଛନ୍ତି, ବହୁତ ଭକ୍ତମାନେ ଏଠାରେ ଉପସ୍ଥିତ ଅଛନ୍ତି। ସନ୍ଧ୍ୟା ଆଳତି।
ଚଣ୍ଡାଳୁଣୀ ଏତେ କହି ତହୁଁ ଚଳିଗଲା, ଯାଇ ଭିତରର ପୁରରେ ନିଶ୍ଚିତେ ବସିଲା। ଦୁହେଁ ରାଜା ରାଣୀ ହୁଅନ୍ତି ବିକଳ, ବୁଲନ୍ତି କ୍ଷୁଧାରେ ନୃପ ଆଉ ନାହିଁ ବଳ। ପାରିବି ଆଗ ନାରୀ କହ ଏବେ କି ବୁଦ୍ଧି କରିବି? ରାଣୀ ହୋଇ ବସି ଭାବନ୍ତି ଦୁଃଖରେ କି ଘଟଣା ଏହି। ସେ ପୁଣି କେତେବେଳେ ସ୍ଥାନରୁ ଧୀରେ ଧୀରେ ପଥ ମଧ୍ୟରେ ଭାବନ୍ତି ମନରେ, ନାହିଁ ବଳ ତିଳେ ମାତ୍ର ଆମ୍ଭର ଦେହରେ। ଏ ନେଲା ହରି କିଏ କିଛି ଜାଣି ନ ହୁଅଇ, ଆଉ ଦ୍ରବ୍ୟ ଭୋଜନର ପ୍ରୟୋଜନ ନାହିଁ। ଏ ଆମ୍ଭେ କେମନ୍ତ ପ୍ରକାର ଏ ଗତ କଥା ହେ ନାଥ କରନ୍ତୁ ସ୍ମରଣ। ଏ ମନା କର ତୁମ୍ଭେ ସେହି ବ୍ରତ କରିବାକୁ। ଦୁଃଖ ଦେବୀ ମହାଲକ୍ଷ୍ମୀ ଦେଲେ ଯେ ଆମ୍ଭକୁ। ବୁଢ଼ା ବ୍ରାହ୍ମଣୀ ଜଣେ ଯେ ଦିନେ ଆସିଥିଲା। ବିକଳ ଯହୁଁ ସେ ରାଜା ରାଣୀଙ୍କୁ
ଇଏ ହେଉଛି ଆମର ସନ୍ଧ୍ୟା ସମୟର ପୂଜା। ଆପଣ ଦେଖିପାରୁଥିବେ ମା ଲକ୍ଷ୍ମୀଙ୍କର କଳସ ବୁଡ଼ାଇଥିବା ଚାରି ଜଣ ଭକ୍ତ। ପୁଷ୍ପାଞ୍ଜଳି ଚଲାଇଛି। ସନ୍ଧ୍ୟା ସମୟର ପୂଜା ଇଏ।
ଦରକାର ବାରି ପାଶେ ତାଙ୍କୁ ବସାଇଲା। ସେହୁ ଅନ୍ନ ହାଣ୍ଡି ଏକ ରାନ୍ଧି ଥୋଇଥିଲା, ଯହୁଁ ଏମାନଙ୍କ ଲାଗି ଆଣିବାକୁ ଗଲା। ହାଣ୍ଡି ଖାଲି ଦେଖିଲା ସେ ଥୁଆ ହୋଇଅଛି, ତା ମଧ୍ୟରୁ ଅନ୍ନ ତକ କେବେ ନେଇଯାଇଛି। ଚଣ୍ଡାଳୁଣୀ ଏହା କହି ବସି ନ
ଏମୁନ ଦେଖୁ ଦୁଇ ଜଣେ ଏଠାକୁ ଡାକି, ଅପରାଧୀ ତାଙ୍କ ପାଶେ ଯାହା ମୁଁ ହୋଇ। ଚଣ୍ଡାଳୁଣୀ ଏହିପରି ଭାବନା କରିଲା, କଥା ତାର ଆଉ ଏକ ମନରେ ପଡ଼ିଲା। ରଖିଥିଲା କିଛି ଦିନୁ ଘରେ କିଛି ଖଇ, ଦେବା ଲାଗି ଚାଲିଗଲା ଆଣିବାର ପାଇଁ। ଖଇ 4-5 ସେର ଥିଲା ତା ଗୃହରେ, ଆଣିଦେଲା ବେଗ ହୋଇ ତାହାଙ୍କ ମନ୍ଦିରେ। ଯେ ପ୍ରଖର ଏ ସମୟେ ପବନ ବହିଲା, କାମିରୁ ତାଙ୍କର ଖଇ ଉଡ଼ାଇ ନେଲା। ରାଜା ରାଣୀ ଥକା ବଣେ ତୁମେ ବସିଛନ୍ତି, କି ଭାଗ୍ୟ ହୋଇଲା ତାଙ୍କ ମନରେ ଭାଳନ୍ତି। ଦେଖିଣ ଘଟଣା ଏହି ସବୁ ଚଣ୍ଡାଳୁଣୀ।
ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମୋ, ମା ତୁମେ ମୋ
ଆଉ ଏବଂ ଆଜି ବି ମଧ୍ୟ ଆସିଛନ୍ତି।
ଦେବତାର ମନ୍ଦିର, ମା ତୁମେ ଆମ ପାଇଁ ଦେବତାର ମନ୍ଦିର, ମା ତୁମେ ମୋ। ତୁମେ ମମତାମୟୀ ଆମ ପାଇଁ ଆଲୋ, ନିଭାଇଛ ମାରତି ମନେ ମନେ ଫୁଲ। ତୁମେ ମମତାମୟୀ ଆମ ପାଇଁ ଆଲୋ।
ଇଏ ଲକ୍ଷ୍ମୀଙ୍କ ଆଗରେ ମୁଁ ଗୋଟେ କଥା କହିଦେଇ ଯାଉଛି, ମା ରାଜଲକ୍ଷ୍ମୀ, ସେ ଭଲ ଜ୍ଞାନୀ ପିଲାଟିଏ ହଉ।
ଇଏ ହେଉଛନ୍ତି ଆପଣ ଆସୁଛନ୍ତି ଆପଣଙ୍କର ଯାଜପୁର ପାଣି, ଯାଜପୁର ଆସୁଛନ୍ତି ପାଲା ଗାୟକ ରଞ୍ଜନ ଦାସ। ଦେଖିପାରୁଥିବେ ସେ କେମିତି ପାଲା ପରିବେଷଣ କରୁଛନ୍ତି। ସୁନାମଧନ୍ୟ ପାଲା ଗାୟକ ରଞ୍ଜନ ଦାସ। ତାଙ୍କ ଭଏସ୍ ଏତେ ସୁନ୍ଦର ମଧୁର, ତାଙ୍କ ପାଲାର ଗାଇବା ଶୈଳୀ, ପାଲା କରିବା ଶୈଳୀ ବହୁତ ସୁନ୍ଦର। ଆପଣ ଦେଖିଲେ ମଧ୍ୟ ଜାଣିପାରିବେ। ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ ତାଙ୍କର ଫୁଲ୍ ଭିଡ଼ିଓ, ଗୋଟେ ପାଲା ଭିଡ଼ିଓ ଛାଡ଼ିଛି, ଆପଣ ଦେଖିଲେ ଜାଣିପାରିବେ।
ଯଦି ଧନୁ ଭାଙ୍ଗିବା କଥା ଏଠି ଉଠିଲା, ତାହେଲେ ସ୍ୱୟଂବର ସଭା କାହିଁକି ହେଲା? ସ୍ୱୟଂବର ସଭା କରିଥିଲା କିଏ? ତ୍ରିପୁର ବିଜୟୀ ନାମ ଦଶାନନ ସୀତାଙ୍କର ବାପା। ପୁରାଣ ପୁତ୍ରରେ ଜନକ ସନ୍ତୋଷ ରହିଗଲେ କୀର୍ତ୍ତି ଜଣ।
ପାଟି କରିବୁନି।
ଆଗ ଦେଖିବା ସୀତାଙ୍କର ବାପା କିଏ।
ଏକ ଶଙ୍ଖ ବଜେଇଲା ବେଳକୁ ତାଙ୍କୁ ବିରକ୍ତ ନଥିବ।
ନା, ଏକସା ବଜା ନା।
ଯେତେବେଳେ କହିନି ବଜେ।
ଆବଶ୍ୟକ
ସବୁବେଳେ ଶଙ୍ଖ ବଜଉ କାହିଁକି?
ଇଏ ବର୍ତ୍ତମାନ ଆମର ଦାସକାଠିଆ ପାଲା। ଏଇଟା ଆମ ନିକଟସ୍ଥ ଆମ ପାଖ ଗ୍ରାମର ଲୋକ। ଆଉ ସେ ମଧ୍ୟ ବହୁତ ସୁନ୍ଦର, କାରଣ ତାଙ୍କର ମାନେ କଥା କହିବା ଶୈଳୀ, ତାଙ୍କର ପାଲା ପରିବେଷଣ, ତାଙ୍କ ବୁଝେଇବା ଦେଖିପାରୁଥିବେ।
ମା ବିଷ୍ଣୁଙ୍କ ସେବା କରନ୍ତି, କୋଉ ବିଷ୍ଣୁର ସେବା କରନ୍ତି?
ବିଷ୍ଣୁ ସେ।
ସେ ବିଷ୍ଣୁ କିଏ?
କିଏ ସେ? ଆମ ମୁଁ ଭାବୁଛି ଆମ ସେ ବିଷ୍ଣୁ।
ନା ତମ ଗାଁ ବିଷ୍ଣୁ ନୁହେଁ।
ଆଉ କିଏ ସେ?
ଯେ କି ତା ସ୍ୱାମୀ ନାଁ ହଉଛି ବିଷ୍ଣୁ।
ଓହୋ, ତା ସ୍ୱାମୀ ନା? ହଁ।
ସେ ସଦା ସର୍ବଦା ତା ସ୍ୱାମୀଙ୍କ ପାଦ ତଳେ ଭକ୍ତି ରଖିଥାଏ, ମତି ରଖିଥାଏ। ସ୍ୱାମୀ ପାଦରେ ଭକ୍ତି ରଖିଛି। ସେ ଭକ୍ତି ରଖିଥିଲା ବେଳେ ଏ ସମୟ ମଧ୍ୟରେ ନା ସେ ସଦା ସର୍ବଦା ପତିଭକ୍ତା ନାରୀ।
ନାରୀ।
ସ୍ୱାମୀ ସେବା କରିସାରିଲା ପରେ ଅନ୍ୟ ଯେ କି ଆଉ ଅନ୍ୟ ଜଣଙ୍କର ସେବା କରେ।
କରେ ସେ।
ତେଣୁ ଗୋଟିଏ ନାରୀର ତା ସ୍ୱାମୀ ହଉଛି ଜୀବନ୍ତ ପ୍ରତିମା, ଜୀବନ୍ତ ଠାକୁର। ତେଣୁ ସେଇଥିପାଇଁ ଯେ କି ଆଜି ଗଙ୍ଗାଧର ମେହେର କହିଲେ, କଣ କହିଲେ?
କଣ କହିଲେ?
ଆରେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ। ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ମତି ମତି। ମା, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ।
ସ୍ୱାମୀ ସେବା ନାରୀ ଧର୍ମ।
ଗୋଟେ ନାରୀର ତା ସ୍ୱାମୀ ହଉଛି ଗୁରୁ।
ଗୁରୁ।
ସ୍ୱାମୀ ହଉଛି ସ୍ୱାମୀ ହଉଛି
ଦେବତା।
ଧରମ ଭାଇ।
ଧରମ ଭାଇ।
ସ୍ୱାମୀ ହଉଛି ଧରମ।
ମୁଁ କେତେବେଳେ ପାଠ ପଢିବ ଭାଇ ଭାଇ।
ସ୍ୱାମୀ ହଉଛି ବନ୍ଧୁ। ଏଁ? ଏ ସ୍ୱାମୀ ଭଳି ଜିନିଷ କିଛି ନାହିଁ।
ନା।
ଏଁ? ମାତ୍ର ଯେ କି ଗୋଟିଏ ନାରୀର ତାର ସର୍ବସ୍ୱ ଯେ କି ତା ସ୍ୱାମୀ।
ଆଜ୍ଞା। ସ୍ୱାମୀ, ହଁ।
ଯଦି ଯେ କି ପାଠ ପଢୁଛେ, ସ୍କୁଲରେ ଆମେ ପାଠ ପଢୁଛେ, ପାଠ ପଢୁଥିଲା ବେଳେ ଅନେକ ସାଙ୍ଗ
ସେ କଞ୍ଚା ଓଡ଼ିଆରେ କହିବୁ।
ମୁଁ କଞ୍ଚା ଓଡ଼ିଆରେ କହିବି।
ହବ, ବିଧବା ହବ। ଏଁ?
ହଁ।
ଯେ କି ବିଧବା ଯୋଗ, ବିଧବା ଦୋଷ ଲାଗିବ।
ଲାଗିବ।
ଏଁ? ଯେ ସ୍ୱାମୀ
ଏ ର ଏ।
ସ୍ୱାମୀ ଯଦି ଛାଡିକି ସ୍ତ୍ରୀ କି ଚାଲିଗଲା, ସ୍ତ୍ରୀ ହେଲା ବିଧବା।
ବିଧବା।
ମା, ଯଦି ଭାଇ ଭାଉଜ ଛାଡିକି ଭାଇକି ଚାଲିଗଲା,
ଚାଲିଗଲା, ସେ ହବ ରଣ୍ଡା।
ଭାଇ କଣ ହବ?
ନା, ରଣ୍ଡା ହବ ନା। ସେ ହେଲା ରାଣ୍ଡ, ଇଏ ହେଲା ରଣ୍ଡା।
ସେ ହବ କିନ୍ତୁ କଥାଟା କହିଦେଲେ, ରଖିଦେଇଗଲେ, କିନ୍ତୁ କେହି ପ୍ରଶ୍ନ ପଚାରିକେ କହିଲେନି ଯେ
ତା କାରଣଟା କଣ?
ଯେ କି ତାକୁ କଣ ବୋଲି କୁହାଯିବ? ଆକୁ ତ ବିଧବା କୁହାଯିବ, ତାକୁ କଣ କୁହାଯିବ?
ତାକୁ କଣ? ମୁଁ ଭାବୁଛି ସାର୍, ରଣ୍ଡା ବୋଲି କୁହାଯିବ।
ଏଁ? ଯେତେବେଳେ ଆସିବ ସେତେବେଳେ ପଚାରିବ।
ହଁ, ସେତେବେଳେ ପଚାରିବ।
ଆଉ ଗୋଟେ କଥା, ତେଣୁ କେହି କାହାକି ଛାଡିକି ଯାଇପାରିବେନି।
ନା।
ରାମ ବୃନ୍ଦାବନ ଦିନେ ଭେଟା ଭେଟି ହେବରେ ଦାରୁଣ ଦିନେ ଯୁଗଳ ନିଶା ଭାଙ୍ଗିବ ଦାରୁଣ ଦଇବ। ମା, ନିଦ୍ରା ଭାଙ୍ଗିଯିବ, ସାରା ଦିନ ଆଖିର ପଲକ ପଡିବନି।